ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 3000ରୁ ଅଧିକ ଦେଶୀ ମଦ ଜବତ। ଆକ୍ସନ ମୋଡରେ ଏବେ ଗଁନ୍ଦିଆ ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଆଜି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଅବକାରୀ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିହାଲ ପ୍ରସାଦ ଥାନା ଅଧୀନ କାଶୀପୁର, ଦିଗମ୍ବରପୁର ଆଦି ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ତିନି ଜଣଙ୍କୁ ଗିରଫ କରିବା ସହ 3000 ଲିଟରରୁ ଅଧିକ ଚୋରା ଦେଶୀ ମଦ ସହ ମଦ ରନ୍ଧା ସରଞ୍ଜାମକୁ ଜବତ କରିଛି। ଅବକାରୀ ବିଭାଗର ଜବତ ଦେଶୀ ମଦ ଓ ନଷ୍ଟ କରାଯାଇଥିବା ମଦ ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଗିରଫ ତିନି ଜଣ ଅଭିଯୁକ୍ତମାନେ ହେଲେ ଯୁଗଳ କିଶୋର ସାହୁ, ଜଗବନ୍ଧୁ ସାହୁ ଓ ସନିଆ ସାହୁ। ଆଜି ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ଗଁନ୍ଦିଆ ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବା ପାଇଁ ପ୍ରସ୍ତୁତି ହୋଇ ସାରିଥିବା ପ୍ରକାଶ କରିଛନ୍ତି ଗଁନ୍ଦିଆ ଅବକାରୀ ବିଭାଗର ଏସ୍ଆଇ ଜ୍ୟୋତି ରଞ୍ଜନ ସେନାପତି। ଗଁନ୍ଦିଆରୁ ତରଣୀ ସେନ ସାହୁଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।